କିଛି କଥା ଶୁଣିବାକୁ ଶୁଣେ ନାହିଁ ସ୍ୱାମୀ, ମୁଁ କିଛି କଥା ଶୁଣିବାକୁ ଚାହୁଁନାହିଁ।
ପ୍ରାଣପ୍ରିୟେ, ମହାଭାରତର ଏ ଅନ୍ତିମ କ୍ଷଣରେ ତୁମେ ମୋତେ ଲାଞ୍ଛିତ କରୁଛ। ତୁମ ମୁଖେ ଏ ଉକ୍ତି ପାଏ ନାହିଁ ଶୋଭା।
ନା ମଧ୍ୟମ ପାଣ୍ଡବ, ନା, ମୁଁ ଆପଣଙ୍କୁ ଲାଞ୍ଛନା କି ଅପମାନ ଦଉନାହିଁ। ଯାହା ଅପ୍ରିୟ ସତ୍ୟ ମୁଁ ତାହା ହିଁ କହୁଛି। ହଁ, ଏହା ସତ୍ୟ ଯେ ସବୁ ନାରୀମାନଙ୍କ ପରି ମୁଁ ବିବାହ ବେଦୀରେ ପଞ୍ଚ ପାଣ୍ଡବକୁ ବିବାହ କରିନି, ହୋମ ନିଆଁ ଚାରିପଟେ 7 ଥର ପରିକ୍ରମା କରିନି। ହେଲେ ମୁଁ ବି ଗୋଟେ ପତିବ୍ରତା ନାରୀ। ପ୍ରତିଦିନ ପ୍ରଭାତରୁ ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ପଞ୍ଚ ପାଣ୍ଡବଙ୍କ ମଙ୍ଗଳ ପାଇଁ ମୁଁ ବି ମଥାରେ ସିନ୍ଦୁର ପିନ୍ଧିଛି ସ୍ୱାମୀ। ହାତର ଚୁଡ଼ି ବଜ୍ର ହଉ ବୋଲି ମୁଁ ବି ପ୍ରାର୍ଥନା କରିଛି। ହେଲେ ଆପଣ କ'ଣ କଲେ? ଆପଣ ଦେଇଥିବା କୌଣସି ବି କଥା ଗୋଟେ ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ ସ୍ୱାମୀ, କୌଣସି ବି ଗୋଟେ କଥା ନୁହେଁ।
ତୁମ ମନର ବେଦନା ଆଉ ହୃଦୟର ଯନ୍ତ୍ରଣା ମୁଁ ହୃଦୟଙ୍ଗମ କରିପାରୁଛି ପ୍ରିୟେ। ତୁମେ ବୋଧେ ଭୁଲି ଯାଉଛ, ଆମେ ଯେତେବେଳେ ବନବାସରେ ଯାଉଥିଲେ, ପଦଯାତ୍ରା ବେଳେ ତମେ ଯେତେବେଳେ କ୍ଳାନ୍ତ ହେଇପଡ଼, ମୁଁ ତମକୁ ମୋ କାନ୍ଧରେ ବସେଇ ଚାଲେ।
ସ୍ୱାମୀ,
ପଶା ଖେଳରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ତମକୁ ବାଜି ଲଗେଇଲେ, ମୁଁ ସେତେବେଳେ ବାରଣ କରିଥିଲି ଆଉ ଶପଥ ନେଇଥିଲି ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବା ପାଇଁ।
ସ୍ୱାମୀ,
ଦୁଶାସନର ବକ୍ଷ ଚିରି ତା ରକ୍ତରେ ମୁଁ ତମ ବେଣୀ ବନ୍ଧନ କରିବା ପାଇଁ ସଭାରେ ଘୋଷଣା କରିଥିଲି। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ କହିଲେ ସବୁ କିଛି ଭୁଲିଯିବା ପାଇଁ, ସେତେବେଳେ ମୁଁ କହିଥିଲି ଯୁଦ୍ଧ କରିବା ପାଇଁ। ତମ ପାଇଁ ମୁଁ ଜଟାସୁରକୁ ବଦ୍ଧ କରିଛି, କୀଚକକୁ ହତ୍ୟା କରିଛି। ହେ ଜୀବନ ସଙ୍ଗିନୀ, ତମ ପ୍ରତି ଥିବା ମୋର ଭଲ ପାଇବା ଆଉ ପ୍ରେମ ଏ ମହାଭାରତର ଯୁଦ୍ଧରେ ସୁବର୍ଣ୍ଣ ଅକ୍ଷରରେ ଲିଖିତ ନ ହୋଇପାରେ, କିନ୍ତୁ ତମ ପ୍ରତି ଥିବା ଭଲ ପାଇବା ଆଉ ପ୍ରେମ ସବୁବେଳେ ଅତୁଟ ହେଇଥିବ ଆଉ ରହିଥିବ।
ମୁଁ ତାହା ଜାଣେ ସ୍ୱାମୀ, ମୁଁ ତାହା ଜାଣେ। ହେଲେ ଆପଣ କୁହନ୍ତୁ, ସେଦିନ ମୁଁ ଋତୁମତୀ ସମୟରେ ଦୁଷ୍ଟ ଦୁଶାସନ ଯେପରି ମୋର ଉନ୍ମୁକ୍ତ କେଶକୁ ଧରି କୁରୁ ସଭା ତଳେ ମୋତେ ଯେମିତି ଅପମାନ ଦେଲା, ଏହା କ'ଣ ମୋ ପାଇଁ ଯମଦଣ୍ଡ ସଦୃଶ ନୁହେଁ ସ୍ୱାମୀ? ହେଲେ ଆପଣ କ'ଣ କଲେ? ମହାଭାରତ ଯୁଦ୍ଧର 15 ଦିନ ବିତିଗଲାଣି, ହେଲେ ଆପଣ ଦେଇଥିବା କଥା ଅନୁସାରେ ଗୋଟିଏ ବି କଥା ଆପଣ ପୂରଣ କରିପାରିଲେ ନାହିଁ ସ୍ୱାମୀ।
କୃଷ୍ଣ, ସମୟକୁ ଅପେକ୍ଷା କର। ଚର ଆସି ଗୋପନରେ ଦେଇଛି ସମ୍ବାଦ, ମମ ସଙ୍ଗେ କାଲି ସଂଗ୍ରାମ କରିବ ଦୁଶାସନ। ଏ କଥା ଶୁଣିଲା ବେଳୁ କୋପେ କମ୍ପେ ବୃକୋଦର ହୃଦ।
ସତରେ ସ୍ୱାମୀ, ସତରେ ସତରେ କାଲି ମେଣ୍ଟିବ ଏ ଅଭାଗିନୀର କଷ୍ଟ?
ମୋ ଉପରେ ଭରସା ରଖ କୃଷ୍ଣ, କାଲି ଦୁଶାସନ ବକ୍ଷ ଚିରି ତା ରକ୍ତରେ ମୁଁ କରିବି ତୁମ ବେଣୀର ବନ୍ଧନ। ହଁ, କରିବି ତୁମ ବେଣୀ ବନ୍ଧନ। ମତେ ଏବେ ଆଦେଶ ଦିଅ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।